ନମସ୍କାର। କିଛି ଦିନର ଅନ୍ତରାଳ ପରେ ଆମେ ସ୍ପୋର୍ଟସ୍ ଟାଇମ୍ ସହ ପୁଣି ଥରେ ଫେରିଛୁ। କ୍ରୀଡ଼ା ଜଗତରେ ଘଟୁଥିବା ବିଭିନ୍ନ ଘଟଣାବଳୀ, ଖେଳ ଦୁନିଆର ସମସ୍ତ ଅପଡେଟ୍ ଏବଂ ଟିକନିକ୍ ଖବର, ପୁଣି ଚର୍ଚ୍ଚିତ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ଜୀବନୀ ଏବଂ ସେମାନଙ୍କ ଉପଲବ୍ଧିକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମେ ସବୁବେଳେ ସ୍ପୋର୍ଟସ୍ ଟାଇମ୍ କାର୍ଯ୍ୟକ୍ରମ ମାଧ୍ୟମରେ ଚେଷ୍ଟା କରି ଆସିଛୁ। ଏଥର ମଧ୍ୟ ସେସବୁ ପ୍ରତିଶ୍ରୁତିକୁ ପ୍ରତିକ୍ଷଣରେ ପୂରଣ କରିବାକୁ ଆମେ ଭରପୁର ପ୍ରୟାସ କରିବୁ। 30 ତାରିଖରୁ ଇଂଲଣ୍ଡରେ ଆରମ୍ଭ ହେଉଥିବା ବିଶ୍ୱକପ୍ କ୍ରିକେଟ୍ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି ଜୁନ୍ 6 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ FIH main series final ସହ ପୁଣି ଥରେ ଦେଖିବାକୁ ମିଳିବ ହକି କ୍ରେଜ୍। ଏହାଛଡ଼ା ପ୍ରତ୍ୟେକ ମୁହୂର୍ତ୍ତରେ ଖେଳ ଦୁନିଆରେ ଘଟୁଥିବା ବିଭିନ୍ନ ଅପଡେଟ୍କୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆରମ୍ଭ କରୁଛୁ ଆମର ସ୍ପୋର୍ଟସ୍ ଟାଇମ୍ କାର୍ଯ୍ୟକ୍ରମ। ବର୍ତ୍ତମାନର ସମୟରେ ବିଶ୍ୱର ଅନ୍ୟତମ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ୍। ଯଦିଓ ବିଶ୍ୱର କେତୋଟି ହାତ ଗଣତି ଦେଶ କ୍ରିକେଟ୍ ଖେଳନ୍ତି, ତଥାପି ସାରା ବିଶ୍ୱରେ ଏହା ବେଶ ଆଦୃତି ଲାଭ କରିପାରିଛି। କ୍ରିକେଟ୍ ଖେଳ ଆରମ୍ଭ ହେବା ପରଠାରୁ ଏଥିରେ ଅନେକ ପରିବର୍ତ୍ତନ ହୋଇଛି। ଏହାର ନିୟମ ବଦଳିଛି ଏବଂ ଆବଶ୍ୟକତା ତଥା ଚାହିଦା ମୁତାବକ ତାର ଫର୍ମାଟ୍ରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୂଚନା ମୁତାବକ 1844 ସେପ୍ଟେମ୍ବର 24 ଏବଂ 25 ତାରିଖରେ ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ କାନାଡ଼ା ଏବଂ ଆମେରିକା ମଧ୍ୟରେ ଖେଳାଯାଇଥିଲା। ଏହାପରେ 1877ରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ତେବେ ପ୍ରଥମ ଥର ପାଇଁ 1900ରେ ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଥିଲା ଏବଂ ଫ୍ରାନ୍ସକୁ ହରାଇ ଇଂଲଣ୍ଡ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା। ହେଲେ ପରବର୍ତ୍ତୀ ସମୟରେ କ୍ରିକେଟକୁ ଆଉ ଅଲିମ୍ପିକରେ ସାମିଲ କରାଯାଇନଥିଲା। 1912ରେ ଦୁଇରୁ ଅଧିକ ଦେଶକୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ଆରମ୍ଭ ହୋଇଥିଲା। ଏହାପରେ କ୍ରିକେଟ ଖେଳୁଥିବା ବିଭିନ୍ନ ଦେଶକୁ ନେଇ ପ୍ରତିଯୋଗିତାର ଆୟୋଜନ ମଧ୍ୟ ଆରମ୍ଭ ହୋଇଥିଲା। ତେବେ କ୍ରିକେଟକୁ ଏକ ନୂଆ ପରିଚୟ ଦେଇଥିଲା ବିଶ୍ୱକପ୍ କ୍ରିକେଟ।
1975ରେ ପ୍ରଥମ ଥର ପାଇଁ ଇଂଲଣ୍ଡରେ ବିଶ୍ୱକପ୍ କ୍ରିକେଟର ଆୟୋଜନ ପାଇଁ ଯୋଜନା ହୋଇଥିଲା। ଏଥିରେ 8ଟି ଦେଶ ଭାଗ ନେଇଥିଲେ ଏବଂ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ 60 ଓଭର ବିଶିଷ୍ଟ ଥିଲା। ଇଂଲଣ୍ଡରେ ପ୍ରଥମ ତିନୋଟି ବିଶ୍ୱକପ୍ ଆୟୋଜିତ ହୋଇଥିଲା ଏବଂ ତାହା ପ୍ରୁଡେନ୍ସିଆଲ କପ୍ ନାମରେ ନାମିତ ଥିଲା। ବିଶ୍ୱକପ୍ କ୍ରିକେଟ ଆରମ୍ଭ ହେବା ପରେ ତାହା ପ୍ରତି 4 ବର୍ଷ ଅନ୍ତରରେ ଆୟୋଜନ କରିବା ପାଇଁ ନିଶ୍ଚିତ ହୋଇଥିଲା। ଏଭଳି ଭାବରେ 1975 ଏବଂ 1979 କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା ୱେଷ୍ଟଇଣ୍ଡିଜ୍। ସେହି ସମୟରେ ବିଶ୍ୱ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ର ବେଶ୍ ପତିଆରା ଥିଲା। ତେବେ 1983 ବିଶ୍ୱକପ୍ରେ ଇଣ୍ଡିଜ୍ର ଏହି ବିଜୟ ଧାରାକୁ ପ୍ରତିହିତ କରିଥିଲା ଟିମ୍ ଇଣ୍ଡିଆ। କପିଲ ଦେବଙ୍କ ନେତୃତ୍ୱରେ ଭାରତୀୟ ଦଳ ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍କୁ 43 ରନ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା।
And that's out. Yes, it's all over this time. Lost his nerve in the end, did Michael Holding, tried to swing that straight ball to leg. It's another wicket for Amarnath now. Race into the pavilion with the Prudential Cup there. Performance by this Indian side. And here's the man who's been largely responsible for it over the last 2 weeks.
ଏହାପରେ 1987ରେ ପ୍ରଥମ ଥର ପାଇଁ ଇଂଲଣ୍ଡ ବାହାରେ ବିଶ୍ୱକପ୍ର ଆୟୋଜନ ହୋଇଥିଲା। ଭାରତ ଏବଂ ପାକିସ୍ତାନ ମିଳିତ ଭାବରେ ଏହାର ଆୟୋଜନ କରିଥିଲେ। ପୂର୍ବରୁ 60 ଓଭର ମ୍ୟାଚ୍ ହେଉଥିବା ବେଳେ ଏହାକୁ 50 ଓଭରକୁ ହ୍ରାସ କରାଯାଇଥିଲା। ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ 1987ରେ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଏହାପରେ ପରବର୍ତ୍ତୀ ବିଶ୍ୱକପ୍ 5 ବର୍ଷ ଅନ୍ତରାଳରେ 1992ରେ ଆୟୋଜିତ ହୋଇଥିଲା। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଏହା ଆୟୋଜିତ ହୋଇଥିଲା ଏବଂ ଏଥିରେ ଇଂଲଣ୍ଡକୁ ପରାସ୍ତ କରି ପାକିସ୍ତାନ ଚାମ୍ପିୟନ ହୋଇଥିଲା। ସେଭଳି 1996ରେ ବିଶ୍ୱକପ୍ ପୁଣି ଥରେ ଭାରତ ଉପମହାଦେଶରେ ଆୟୋଜିତ ହୋଇଥିଲା ଏବଂ ଏଥର ଅଷ୍ଟ୍ରେଲିଆକୁ ପରାସ୍ତ କରି ଶ୍ରୀଲଙ୍କା ନୂଆ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା।
That's it, all the way to the boundary for four. What a victory for the Sri Lankans. A fantastic effort by them. Their players are charging out onto the ground. The Aussies shake.
Lanka, World Cricket Champions.
ଏହାର 3 ବର୍ଷ ପରେ 1999ରେ ଇଂଲଣ୍ଡରେ ଆୟୋଜିତ ହୋଇଥିଲା ପରବର୍ତ୍ତୀ ବିଶ୍ୱକପ୍। ସ୍କଟଲ୍ୟାଣ୍ଡ, ୱେଲ୍ସ, ଆୟାରଲାଣ୍ଡ ଏବଂ ନେଦରଲ୍ୟାଣ୍ଡରେ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ ଆୟୋଜିତ ହୋଇଥିଲା ଏବଂ ଅଷ୍ଟ୍ରେଲିଆ ଏଥିରେ ଚାମ୍ପିୟନ ହୋଇଥିଲା। ଏହାପରେ 2003ରେ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ କେନିଆ ମିଳିତ ଭାବରେ ଏହାର ଆୟୋଜନ କରିଥିଲେ ଏବଂ ଅଷ୍ଟ୍ରେଲିଆ ତୃତୀୟ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ବିଶ୍ୱକପ୍ 2007ରେ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହୋଇଥିଲା। ଏଥର ମଧ୍ୟ ଅଷ୍ଟ୍ରେଲିଆର ଜୟଯାତ୍ରା ଜାରି ରହିଥିଲା ଏବଂ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚତୁର୍ଥ ଥର ପାଇଁ ଦଳ ଚାମ୍ପିୟନ ହୋଇଥିଲା।
And that finally is that. Australia have won the World Cup of 2007. Officially, the figure is by 53 runs in the Duckworth-Lewis method of calculating.
For the third successive time, Australia are World Cup champions.
ତେବେ 2011ରେ ପୁଣି ଥରେ ଏସିଆ ମହାଦେଶରେ ବିଶ୍ୱକପ୍ କ୍ରିକେଟ ଆୟୋଜିତ ହୋଇଥିଲା। 1983 ପରେ ଭାରତ ଦ୍ୱିତୀୟ ଥର ପାଇଁ କ୍ରିକେଟର ବିଶ୍ୱ ବିଜେତା ହୋଇଥିଲା। ଫାଇନାଲରେ ଶ୍ରୀଲଙ୍କାକୁ ଭାରତ ପରାସ୍ତ କରି ତାର ଦ୍ୱିତୀୟ ଟାଇଟଲ କବ୍ଜା କରିଥିଲା। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ 2015 ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଅଷ୍ଟ୍ରେଲିଆ ପଞ୍ଚମ ଥର ପାଇଁ ବିଶ୍ୱକପ୍ ହାତେଇଥିଲା। ଏଭଳି ଭାବରେ କ୍ରିକେଟ ବିଶ୍ୱକପ୍ ଇତିହାସରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ସବୁଠାରୁ ଅଧିକ ସଫଳ ପାଇଛି। ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ 5 ଥର, ଭାରତ 2 ଥର, ୱେଷ୍ଟଇଣ୍ଡିଜ୍ 2 ଥର, ପାକିସ୍ତାନ ଏବଂ ଶ୍ରୀଲଙ୍କା ଗୋଟିଏ ଥର ଲେଖାଏଁ ବିଶ୍ୱକପ୍ ଚାମ୍ପିୟନ ହୋଇଛନ୍ତି। Bureau report, MBC news.
Goldie finishes off in style. A magnificent. India lift the world after 28 years.
ବିଶ୍ୱକପ୍ କ୍ରିକେଟ ଆରମ୍ଭ ହେବା ପରେ ଏଥିରେ ଅନେକ ପରିବର୍ତ୍ତନ ହୋଇଛି। ଏପର୍ଯ୍ୟନ୍ତ ବିଶ୍ୱକପ୍ର ଏକାଦଶ ସଂସ୍କରଣ ଶେଷ ହୋଇଥିବା ବେଳେ ଏଥିରେ ଅନେକ କୀର୍ତ୍ତିମାନ ସ୍ଥାପିତ ହୋଇଛି। ଅନେକ କ୍ରିକେଟରଙ୍କୁ ବିଶ୍ୱକପ୍ ସ୍ୱତନ୍ତ୍ର ପରିଚୟ ଦେଇଛି ଏବଂ ସେମାନେ ହୋଇଛନ୍ତି ବିଶ୍ୱ କ୍ରିକେଟର ଚେହେରା। ପୁଣି କେତେକ ରେକର୍ଡକୁ ଭାଙ୍ଗିବା କିମ୍ବା ତାର ସମକକ୍ଷ ହେବା ଏପର୍ଯ୍ୟନ୍ତ ଅନ୍ୟ କ୍ରିକେଟରମାନଙ୍କ ପକ୍ଷରେ ସମ୍ଭବପର ହୋଇପାରିନି। ତେବେ ରେକର୍ଡ ତିଆରି ହୋଇଛି ଯେତେବେଳେ ଦିନେ ନା ଦିନେ ଭାଙ୍ଗିବ ତ ନିଶ୍ଚୟ। ତଥାପି ବିଶ୍ୱକପ୍ର ସେମିତି କିଛି ରେକର୍ଡ ଏବେ ବି ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ଆମୋଦିତ କରେ। ଆସନ୍ତୁ ଦେଖିବା ବିଶ୍ୱକପ୍ର ସେମିତି କିଛି ରୋଚକ ରେକର୍ଡ।
ମେ 30 ତାରିଖରୁ ଇଂଲଣ୍ଡରେ ଆରମ୍ଭ ହେବ ବିଶ୍ୱକପ୍ କ୍ରିକେଟ 2019। ଅନେକ କ୍ରିକେଟ ବିଶେଷଜ୍ଞଙ୍କ ମତରେ ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଏଥର ଟାଇଟଲ ଫେଭରେଟ୍ ଅଛନ୍ତି। ଅଷ୍ଟ୍ରେଲିଆ ଦଳ ପାଖରେ ସର୍ବାଧିକ 5 ଥର ବିଶ୍ୱକପ୍ ଜିତିବାର ରେକର୍ଡ ରହିଛି। ଏହା ସହିତ ସର୍ବାଧିକ ବିଶ୍ୱକପ୍ ମ୍ୟାଚ୍ ଜିତିବାର ରେକର୍ଡ ମଧ୍ୟ ରହିଛି। ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ବିଶ୍ୱକପ୍ର 61ଟି ମ୍ୟାଚ୍ରେ ବିଜୟୀ ହୋଇଛି। ପୁଣି ଅଷ୍ଟ୍ରେଲିଆ ନାମରେ ହିଁ ସର୍ବାଧିକ ରନ୍ ସ୍କୋର ରେକର୍ଡ ମଧ୍ୟ ରହିଛି। 2015 ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ 417 ରନ୍ ସ୍କୋର କରିଥିଲା ଅଷ୍ଟ୍ରେଲିଆ। ସେଭଳି ଆୟର୍ଲାଣ୍ଡ ଦଳ ନାମରେ ସର୍ବାଧିକ ରନ୍ ଚେଜ୍ କରିବାର ରେକର୍ଡ ରହିଛି। 2011ରେ ଖେଳାଯାଇଥିବା ବିଶ୍ୱକପ୍ରେ ଇଂଲଣ୍ଡର 328 ରନ୍ ଟାର୍ଗେଟକୁ 5ଟି ବଲ୍ ବାକି ଥାଇ ହାସଲ କରିନେଇଥିଲା ଆୟର୍ଲାଣ୍ଡ। ଆୟର୍ଲାଣ୍ଡର ଅଲରାଉଣ୍ଡର କେଭିନ୍ ଓବ୍ରାଇନଙ୍କ 111 ରନ୍ ଏହି ବିଜୟକୁ ସହଜ କରିଥିଲା।
Goldie finishes off in style. A magnificent. India lift the world after 28 years.
ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସ୍କୋର କରିଥିବା ରେକର୍ଡ ରହିଛି କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ନାମରେ। ସଚିନ ତେନ୍ଦୁଲକର 56.95 ହାରରେ 2278 ରନ୍ କରିଛନ୍ତି। 2003 ବିଶ୍ୱକପ୍ରେ ନାମ୍ବିଆ ବିରୋଧରେ ସେ ସର୍ବାଧିକ 147 ରନ୍ ସ୍କୋର କରିଥିଲେ। ସେହିପରି ବୋଲିଂରେ ଅଷ୍ଟ୍ରେଲିଆର ଗ୍ଲେନ୍ ମାଗ୍ରାଥଙ୍କ ନାମରେ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ରହିଛି। ମ୍ୟାଗ୍ରାଥ 39ଟି ମ୍ୟାଚ୍ ଖେଳି 71 ୱିକେଟ୍ ଅକ୍ତିଆର କରିଛନ୍ତି। ତାଙ୍କ ପଛକୁ ଶ୍ରୀଲଙ୍କାର ମୁଥୁୟା ମୁରଲୀଧରନ 40ଟି ମ୍ୟାଚ୍ ଖେଳି 68ଟି ୱିକେଟ୍ ନେଇଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ ଓ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କ ନାମରେ ସର୍ବାଧିକ ଛକା ମାରିବାର ରେକର୍ଡ ରହିଛି। ଶ୍ରୀଲଙ୍କାର କୁମାର ସାଙ୍ଗାକାରା 36ଟି ମ୍ୟାଚ୍ରେ ୱିକେଟ୍ କିପିଂ କରି 54 ଜଣଙ୍କୁ ଆଉଟ୍ କରିଛନ୍ତି। ତାଙ୍କ ପଛକୁ ଅଷ୍ଟ୍ରେଲିଆର ଆଡାମ ଗିଲଖ୍ରିଷ୍ଟଙ୍କ ନାମରେ 52 ଜଣଙ୍କୁ ଆଉଟ୍ କରିବାର ରେକର୍ଡ ରହିଛି। ଏହାଛଡ଼ା ବିଶ୍ୱକପ୍ରେ ଆହୁରି ମଧ୍ୟ ଅନେକ ରେକର୍ଡ ରହିଛି।
ଇଏ ତ ଥିଲା ବିଶ୍ୱକପ୍ର କେତେକ ରୋଚକ ରେକର୍ଡ, ଯାହାକି ଏପର୍ଯ୍ୟନ୍ତ ଅଜେୟ ହୋଇ ରହିଛି। 2019 ବିଶ୍ୱକପ୍ରେ ସେଥିରୁ କିଛି ରେକର୍ଡ ଭାଙ୍ଗିବାର କିମ୍ବା ବଦଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଦ୍ୱାଦଶ ବିଶ୍ୱକପ୍ରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ରେକର୍ଡ ଓଲଟ ପାଲଟ କରିବାର ସାମର୍ଥ୍ୟ ରଖିଥିବା କେତେକ ଖେଳାଳିଙ୍କ ଉପରେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ନଜର ରହିବ।
କ୍ରିକେଟ ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ଗୁରୁବାର ଗ୍ରେଟ୍ ବ୍ରିଟେନରେ ଆରମ୍ଭ ହେବ ଆଇସିସି ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ। ଏହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସବୁ ଦଳର ଖେଳାଳି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ନିଜକୁ ଫିଟ୍ ରଖିବାକୁ ଚାଲିଛି ଜୋରଦାର ତୟାରୀ। ତେବେ ଚଳିତ ୱାର୍ଲଡ କପ୍ରେ ଅନେକ ହେଭିୱେଟ୍ ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବିଶେଷ କରି ଅଷ୍ଟ୍ରେଲିଆର ଷ୍ଟିଭେନ୍ ସ୍ମିଥ୍, ଭାରତର ବିରାଟ କୋହଲି ଓ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କ ସହ ଅନେକ ହେଭିୱେଟ୍ଙ୍କ ଉପରେ ରହିଛି ସଭିଙ୍କ ନଜର।
He's gone for it.
Oh, yeah.
Has he hit that well enough?
Which are more. You've got the bats which are more. You've got different players now.
Nudging it round. Waiting for that ball to smash it to the boundary. There it is.
Slashed away, and it's going to race away.
The crowd are certainly into this. Component of Indians loving.
ଅଷ୍ଟ୍ରେଲିଆର ଷ୍ଟିଭେନ୍ ସ୍ମିଥ୍। ବର୍ଷକର ବାସନ୍ଦ ପରେ ଟ୍ରାକ୍କୁ ଫେରିଛନ୍ତି ସ୍ମିଥ୍। 2015 ବିଶ୍ୱକପ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସ୍ମିଥ୍ ତାଙ୍କର ସବୁ ଫର୍ମାଟରେ ଦେଖାଇ ସାରିଛନ୍ତି ଜଲୱା।
Waiting for that ball to smash it to the boundary. There it is. There.
He'll come on after this over.
Go all the way. Another one down the ground. Gee, it's smart.
Away through the offside. You cannot give a player of Steve Smith's class. No one there. Field awareness always been magnificent.
ଭାରତର ଆଙ୍ଗ୍ରି କ୍ରିକେଟର ତଥା କ୍ୟାପ୍ଟେନ୍ ବିରାଟ କୋହଲି। ବିଶ୍ୱର ଏହି ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ଉପରେ ରହିଛି ସମସ୍ତଙ୍କର ଫୋକସ୍। 2018ରୁ ଏଯାଏଁ କୋହଲି 9ଟି ଦିନିକିଆ ୱାନ୍ଡେରେ ଶତକ କରି ଦର୍ଶକଙ୍କ ହୃଦୟରେ କରୁଛନ୍ତି ରାଜ।
Slashed away, and it's going to race away. Kohli comes down and just shells it over extra cover for four.
The crowd are certainly into this. Component of Indians loving shots like. Oh, it's sort of had a moral victory there.
39 ବର୍ଷୀୟ ୱେଷ୍ଟଇଣ୍ଡିଜ୍ ରନ୍ ମେସିନ୍ ହେଉଛନ୍ତି କ୍ରିସ୍ ଗେଲ୍। ମଇଦାନରେ ଗେଲ୍ ଥିଲେ ଦେଖିବାକୁ ମିଳେ ଛକା ଚୌକାର ବର୍ଷା। ଗେଲ୍ଙ୍କର ଏହା ହେଉଛି ଶେଷ ବିଶ୍ୱକପ୍।
He's gone for it.
Oh, yeah.
Has he hit that well enough? Cut away and four.
Gone. No, you're giving it length. Two's the call. But it's
ଭଲ ଫର୍ମରେ ଥିବା ଏହି ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। Bureau report, MBC news.
May 30 ତାରିଖରୁ ଇଂଲଣ୍ଡରେ ଆରମ୍ଭ ହେଉଛି ଦ୍ୱାଦଶ ବିଶ୍ୱକପ୍ କ୍ରିକେଟ। ଏଠିରେ ମୋଟ 10ଟି ଦଳ ଭାଗ ନେଉଥିବା ବେଳେ ଜୁଲାଇ 14 ତାରିଖରେ ଖେଳାଯିବ ଫାଇନାଲ। ତେବେ ସମସ୍ତ ଦଳ ପାଇଁ ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱ ନିଶ୍ଚିତ ଭାବରେ ରହିଛି। ଆସନ୍ତୁ ଏବେ ବିଶ୍ୱକପ୍ ଖେଳସୂଚୀ ଉପରେ ଟିକେ ନଜର ପକାଇବା। ସ୍ପୋର୍ଟସ ଟାଇମ୍ରେ କ୍ରିକେଟ ବିଶ୍ୱକପ୍ ଏବଂ ତାର ଇତିହାସ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର, ତାପରେ ଦେଖିବା ହକି ଦୁନିଆର କିଛି ଅପଡେଟ୍ ଖବର। ବ୍ରେକ୍ ପରେ ସ୍ୱାଗତ। ଜୁନ୍ 6 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ FIH men series hockey final. ସେଥିପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ହକି ଇଣ୍ଡିଆ। ଦଳରେ ମାତ୍ର 2 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଥିବା ବେଳେ ମନପ୍ରୀତ ସିଂଙ୍କୁ ଅଧିନାୟକ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଦଳର ଉପ ଅଧିନାୟକ ଭାର ଦିଆଯାଇଛି। ଫନି ବାତ୍ୟାରେ କଳିଙ୍ଗ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଇଛି। ଏଥିରେ ଚାମ୍ପିୟନ ହେଲେ ଭାରତ ଆଗାମୀ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ଆଶା ଉଜ୍ଜୀବିତ ରଖିବ। ସେଥିପାଇଁ ଏହି ଟୁର୍ଣ୍ଣାମେଣ୍ଟକୁ କୌଣସି ମତେ ଭାରତ ସମେତ ଅନ୍ୟ ଦଳଗୁଡ଼ିକ ହାଲୁକା ଭାବରେ ନେବେ ନାହିଁ।
ଆସନ୍ତା 6 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ FIH men's hockey series finals.
ସେଥିପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ହକି ଇଣ୍ଡିଆ। ମନପ୍ରୀତ ସିଂଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଅଭିଜ୍ଞ ବୀରେନ୍ଦ୍ର ଲାକ୍ରାଙ୍କୁ ଦଳର ଉପ ଅଧିନାୟକ ଭାର ମିଳିଛି। ଆଘାତଜନିତ ସମସ୍ୟା ପରେ ଦଳକୁ ଫେରିଛନ୍ତି ରମନଦୀପ ସିଂ ଏବଂ ବରୁଣ କୁମାର। ଦଳରେ ଶ୍ରୀଜେଶ ଏବଂ କ୍ରିଷ୍ଣା ବି ପାଠକ ଗୋଲ ରକ୍ଷକ ଭାର ସମ୍ଭାଳିବେ। ଏହାଛଡ଼ା ଦଳର ଡିଫେନ୍ସ ସମ୍ଭାଳିବେ ହରମନପ୍ରୀତ, ବୀରେନ୍ଦ୍ର ଲାକ୍ରା, ସୁରେନ୍ଦ୍ର କୁମାର, ବରୁଣ କୁମାର, ଅମିତ ରୋହିଦାସ, ଗୁରିନ୍ଦର ସିଂ। ସେହିଭଳି କ୍ୟାପ୍ଟେନ୍ ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ବିବେକ ସାଗର ପ୍ରସାଦ, ସୁମିତ, ନୀଳକାନ୍ତ ଶର୍ମା ମିଡଫିଲ୍ଡ ଓ ମନଦୀପ ସିଂ, ଆକାଶଦୀପ ସିଂ, ରଣଦୀପ ସିଂ, ଗୁରୁ ସାହେବଜିତ ସିଂ, ସିମରନଜିତ ସିଂ ଫରୱାର୍ଡ ଦାୟିତ୍ୱ ସମ୍ଭାଳିବେ। ଦଳ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ଅଛି ଏବଂ ଆଗାମୀ ହକି ସିରିଜରେ ଚାମ୍ପିୟନ ହେବା ସହିତ ଭାରତ ଅଲିମ୍ପିକ ଯୋଗ୍ୟତା ହାସଲ ଆଶାକୁ ଉଜ୍ଜୀବିତ ରଖିବ ବୋଲି କୋଚ୍ ଗ୍ରାହାମ ରିଡ୍ କହିଛନ୍ତି।
Every international tournament these days in world hockey is always very challenging, and especially with the qualification of the Olympic Games, that brings an extra importance to this tournament for us. It involves world ranking points. It involves coming and trying to come into the top two of this tournament. So it's very important for us, and it's a good stepping stone for qualifying later in November. The ground is in fantastic condition. Everyone has been working fantastically to get it to that condition. We've trained on it every day since we've been here. Of course, we've tried to train in the same conditions in which we will play. It normally takes 10 to 14 days to acclimatise to, because it is a very humid feeling that we have at the moment. And so it's very important that we train in that environment, which is what we're doing for these 2 weeks.
ମାତ୍ର 6 ମାସ ତଳେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା ହକି ବିଶ୍ୱକପ୍। ଏଥିରେ ଭାରତ ଚାମ୍ପିୟନ ହେବ ବୋଲି ହକି ପ୍ରେମୀ ଆଶା ରଖିଥିଲେ ମଧ୍ୟ ସେମାନେ ନିରାଶ ହୋଇଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ସହିତ ଚାମ୍ପିୟନ ହେବାକୁ ଏବଂ ଆଗାମୀ 2020 ଅଲିମ୍ପିକ ପାଇଁ ଭାରତ ନିଶ୍ଚିତ ଯୋଗ୍ୟତା ହାସଲ କରିବ ବୋଲି ଦଳର ଅଧିନାୟକ ମଧ୍ୟ ବିଶ୍ୱାସ ରଖିଛନ୍ତି। ବିଗତ ଦିନର ତ୍ରୁଟିକୁ ସୁଧାରି ଆଗାମୀ ପ୍ରତିଯୋଗିତାରେ ଖେଳାଳିମାନେ ନିଶ୍ଚିତ ଭାବରେ ଉନ୍ନତ ପ୍ରଦର୍ଶନ କରିବେ ବୋଲି ସେମାନେ ଆଶା ରଖିଛନ୍ତି।
उड़ीसा के जो लोग हैं उनका शुक्रिया अदा करना चाहूँगा कि इतना कुछ होने के बाद भी उन्होंने दोनों हाथों के साथ हमारा बहुत अच्छा welcome किया है। और मैं आगे यही होप करता हूँ कि जो आने वाला पूरा टूर्नामेंट है इसमें पूरा उड़ीसा हमें सपोर्ट करेगा। ये टूर्नामेंट हमारे लिए इम्पोर्टेंट है क्योंकि यहीं से क्वालिफाई ओलंपिक के लिए क्वालिफाई करेंगे। तो हम लोग मैच बाय मैच जाएंगे और हमारा यही फोकस है कि हमें जो हमारा कॉन्फिडेंस लेवल उसको गेन करें अच्छे से और अच्छा अपना परफॉर्मेंस दें और अच्छे स्कोर से जीतें। कैसे भी किसी भी टीम को अंडर एस्टिमेट नहीं कर सकते हैं, तो हमारा यही फोकस है कि अपना बेस्ट करें और जितने भी चांसेस हमें मिलते हैं, क्योंकि लास्ट ईयर हम लोग मिस कर रहे हैं, बट हमारा यही टूर्नामेंट में यही टारगेट रहेगा, जितने भी चांस मिले हम लोग उसमें गोल में बदलें और डिफेंस अच्छा स्ट्रॉन्ग करें।
ବାତ୍ୟା ଫନିରେ ପ୍ରଭାବିତ ହୋଇଥିବା କଳିଙ୍ଗ ଷ୍ଟାଡିୟମକୁ ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ମ୍ୟାଚ୍ ପାଇଁ ଏବେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ହକି ପ୍ରତି ପୁଣି ଥରେ କ୍ରେଜ୍ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ମାନସ ରଞ୍ଜନ ଜୟପୁରିଆ, MBC news.
ଆଗାମୀ FIH main series final ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଦଳରେ ସ୍ଥାନ ପାଇଛନ୍ତି ମାତ୍ର ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ସେମାନଙ୍କ ମଧ୍ୟରୁ ବୀରେନ୍ଦ୍ର ଲାକ୍ରାଙ୍କୁ ଦଳରେ ଉପ ଅଧିନାୟକ ପଦ ପ୍ରଦାନ କରାଯାଇଛି। ଏହାପରେ ତାଙ୍କ ଗୁରୁଦାୟିତ୍ୱ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ଏବଂ ତାକୁ ନିର୍ବାହ କରିବାକୁ ସେ ପୂରା ପ୍ରସ୍ତୁତ। ତେବେ ଟୁର୍ଣ୍ଣାମେଣ୍ଟକୁ ନେଇ କେମିତି ରହିବ ତାଙ୍କର ଏବଂ ଦଳର ରଣନୀତି, ସେ ସମ୍ପର୍କରେ ତାଙ୍କ ସହ କଥା ହେବା। ବିଶ୍ୱକପ୍ ହକି ପରେ ପୁଣି ଫେରିଛି ଭୁବନେଶ୍ୱରକୁ ହକି ଫିଭର ଏବଂ ବର୍ତ୍ତମାନ FIH mens final series ପାଇଁ ବର୍ତ୍ତମାନ ଚାଲିଛି ଲଢ଼େଇ ଚାଲିବ। ବର୍ତ୍ତମାନ ଜୁନ୍ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପୁଣି କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ହକି ଫିଭର। ସେଥିପାଇଁ ଦଳ ଘୋଷଣା ହୋଇସାରିଛି ଏବଂ ଦଳରେ ବର୍ତ୍ତମାନ ଉପ ଅଧିନାୟକ ଭାବରେ ଦାୟିତ୍ୱ ମିଳିଛି ଓଡ଼ିଶାର ହିଁ ବୀରେନ୍ଦ୍ର ଲାକ୍ରାଙ୍କୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ବୀରେନ୍ଦ୍ର ଲାକ୍ରା, ତାଙ୍କ ସହିତ କଥା ହେବା ଏବଂ ଦେଖିବା FIH mens series final ଯାକି ଅଲିମ୍ପିକ୍ କ୍ୱାଲିଫାଇଂ ପାଇଁ ଯାହା ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ବୋଲି କହିବା, ସେଥିପାଇଁ କ'ଣ ରହିଛି ଭାରତର ପ୍ରକୃତରେ ମାନେ ପ୍ରସ୍ତୁତି କେମିତି, ତାଙ୍କ ସହିତ ଆମେ କଥା ହେବା। ବୀରେନ୍ଦ୍ର, ପ୍ରଥମେ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଦଳ ନୂଆ ଦାୟିତ୍ୱ ନେଇକରି ଆପଣ ବର୍ତ୍ତମାନ ଆସିବେ ଫିଲ୍ଡକୁ। ଆଗରୁ ଖେଳ ମାନେ ଗୋଟେ ପ୍ଲେୟାର ହିସାବରେ ଥିଲେ, ବର୍ତ୍ତମାନ ଉପ ଅଧିନାୟକ ମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦାୟିତ୍ୱ ରହିବ। କେମିତି ରହିବ ଆପଣଙ୍କର ପର୍ସନାଲ ଫୋକସ୍, କେଉଁ ଜିନିଷ ଉପରେ ରହିବ ସାର୍?
ଦେଖନ୍ତୁ, ଏଇଟା ଗୋଟେ ଭଲ ଚ୍ୟାଲେଞ୍ଜ ଅଛି, ଗୋଟେ ନ୍ୟୁ ରେସ୍ପନ୍ସିବିଲିଟି ମୋ ପାଇଁ। ତ ମୁଁ ଟ୍ରାଏ କରିବି କି ଯେତେ ଭଲ ହେଉ ମୁଁ ମାନେ ମୋ ରେସ୍ପନ୍ସିବିଲିଟି ପୁରା କରିବା ପାଇଁ।
ବିଶ୍ୱକପ୍ରେ ଭାରତ ଯାହା ବି ଗୋଟେ ବଡ଼ ଦାବିଦାର ଥିଲା, ଏକଦମ ମାର୍ଜିନରେ, ଏକଦମ ଲୋ ଲାଇନ୍ରେ ଟିକେ ମିସ୍ କରିଗଲା ବୋଲି କହିବା। ସେ ପରାଜୟକୁ ଭୁଲିକରି ବର୍ତ୍ତମାନ ଭାରତ ୱାର୍ଲଡ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ ପାଇଁ ରେଡ଼ି ହେଉଛି। କାରଣ ବିଶ୍ୱକପ୍ ପରେ ଯଦି କୌଣସି ଗୋଟେ ଟୁର୍ଣ୍ଣାମେଣ୍ଟ ଦେଖିବା ଇମ୍ପୋର୍ଟାନ୍ସ, ତାହେଲେ ଅଲିମ୍ପିକକୁ ନିଆଯାଏ। ସେଥିପାଇଁ ଭାରତର ବାକି ଟିମ୍ ମେମ୍ବର୍ସଙ୍କ କେମିତି ରହିଛି ପ୍ରିପାରେସନ୍, କେଉଁ ଦିଗ ଉପରେ ଖାସ କରି ଫୋକସ୍ କରାଯାଉଛି?
ଦେଖନ୍ତୁ, ୱାର୍ଲଡ଼ କପ୍ର ଏତେ ଇଏ ପ୍ରଦର୍ଶନ ଭଲ ନଥିଲା, ତଥାପି ଯାହା ହେଇଗଲା ତାକୁ ଭୁଲିକି ବର୍ତ୍ତମାନ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି ଆମ ପାଖରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଏଇଠି କିଛି ରେଜଲ୍ଟ ଆସେନି, ତାହେଲେ ଅଲମ୍ପିକ୍ସ ପାଇଁ ଆଉ ଚାନ୍ସ ନାହିଁ ଆମକୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ତା ପାଇଁ ଆମେ ବହୁତ ଭଲରେ ପ୍ରାକ୍ଟିସ୍ କରୁଛୁ। ଆଉ ଯାହା ଆମ ମିଷ୍ଟେକ୍ ସବୁ ରହୁଛି, ବେସିକ୍ ସ୍କିଲ୍ ଉପରେ ବେଶୀ ଧ୍ୟାନ ଦେଉଛୁ। ପୁଣି ଯେଉଁଟା ରହୁଛି ଆମ ଉପରେ କି ଲାଷ୍ଟ ମିନିଟ୍ରେ ଗୋଲ୍ ଖାଇବା, ସେଇଟା ଆମେ ଟ୍ରାଏ କରୁଛୁ କି କେଉଁଠି କ'ଣ ଭୁଲ ହେଉଛି, ସେଇଟା ଆମେ ଭିଡ଼ିଓ ଦ୍ୱାରା ଆନାଲାଇଜ୍ କରିକି ସେଇଟା ଚେଷ୍ଟା କରୁଛୁ କି ଏଇଥର ଲାଷ୍ଟ ମିନିଟ୍ରେ ନ ହଉ।
ଟେକ୍ନିକାଲି ଆପଣମାନେ କିଛି ନିଶ୍ଚିତ ଭାବରେ ଚେଞ୍ଜ ହେବ, ଯେଉଁଟାକି ଯେଉଁଟା ଲାଷ୍ଟ ମୋମେଣ୍ଟ ଗୋଲ୍ ହେଉଥିଲା କିମ୍ବା ପେନାଲ୍ଟି କର୍ଣ୍ଣର ଯେଉଁ ଅସୁବିଧା ସେଇଟା ତ ଦୂର କରାଯିବ। ଆଚ୍ଛା, ତାପରେ ଫନି ବାତ୍ୟା ପାଇଁ ଯେଉଁ ଫିଲ୍ଡ ଅସୁବିଧା ହେଇଛି କି ଯାହା ବି ପ୍ରୋବ୍ଲେମ୍ ହେଇଛି, ତାର ଦଳର ପ୍ରଦର୍ଶନ ଉପରେ କି ମନୋବଳ ଉପରେ କିଛି ପ୍ରଭାବ ପକାଇଛି?
ନା, ସେମିତି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯେତେ ବି ପ୍ରାକ୍ଟିସ୍ କଲୁ, ବର୍ତ୍ତମାନ ସୁଦ୍ଧା କାହାକୁ ଏମିତି ଫିଲ୍ ହେଇନି କି ମାନେ ଟର୍ଫରେ କିଛି ପରିବର୍ତ୍ତନ କରାଯାଇଛି ଆଉ କେଉଁଠି ମେଣ୍ଟେନାନ୍ସ କରାଯାଇଛି। ଏମିତି ବର୍ତ୍ତମାନ ସୁଦ୍ଧା ଫିଲ୍ଡରେ କିଛି ଅନୁଭବ ହେଇନି।
ଓଡ଼ିଶା ମାନେ କ୍ୟାମ୍ପରେ ଟୋଟାଲ୍ 5 ଜଣ ପ୍ଲେୟାର ଥିଲେ ଓଡ଼ିଶାର, କିନ୍ତୁ ଯେତେବେଳେ ଫାଇନାଲ୍ ଟିମ୍ ଡିକ୍ଲେୟାର ହେଲା, ଓଡ଼ିଶାର ମାତ୍ର 2 ଜଣ ପ୍ଲେୟାର, ଆପଣ ଆଉ ଅମିତ ରୋହିଦାସ ଜଣଙ୍କୁ ସ୍ଥାନ ମିଳିଛି। ଆପଣ ଭାବୁଛନ୍ତି କି ଅଧିକ ଓଡ଼ିଆ ପ୍ଲେୟାରଙ୍କୁ ମିଳିଥାନ୍ତା, ଲୋକାଲ୍ ଟିମ୍ର ସପୋର୍ଟ କିମ୍ବା ଲୋକାଲ୍ ଗ୍ରାଉଣ୍ଡର ତାଙ୍କୁ ସପୋର୍ଟ ଅଧିକ କିଛି ମିଳିପାରିଥାନ୍ତା, ଭାବୁଛନ୍ତି ସେମିତି?
ଦେଖନ୍ତୁ, ଟିମ୍ ସିଲେକ୍ଟ ହେଇଛି ଆଉ ପରଫର୍ମାନ୍ସ ବେସ୍ରେ, ଆଉ ଯାହା ବି ଟିମ୍ ସିଲେକ୍ଟ ଅଛି ତା ଉପରେ ମୁଁ ଖୁସି ଅଛି।
ଯେଉଁମାନେ ଟିମ୍ରେ ଅଛନ୍ତି, ମନପ୍ରୀତ ସିଂ ଅଧିନାୟକ ଅଛନ୍ତି, ଯେଉଁମାନେ ଟିମ୍ରେ ଅଛନ୍ତି, ଖାସ କରି କେଉଁ ଦଳକୁ ଆପଣ ପ୍ରତିପକ୍ଷ ବୋଲି ଭାବୁଛନ୍ତି? ଜାପାନ ତ ସୋମୋଟୋ ସେମିତି ବି କ୍ୱାଲିଫାଏ କରିବେ, ଯେହେତୁ ହୋଷ୍ଟ ଟିମ୍ ସହିତ ସେମିତି ବି ଯିବ। ତା ଛଡ଼ା ଅଲଗା କେଉଁ ଟିମ୍କୁ ପଛକୁ ପକାଇଲେ ଆପଣଙ୍କ ଯିବା ରାସ୍ତା ସହଜ ବୋଲି ଭାବୁଛନ୍ତି ଆପଣ?
ନା, ଦେଖନ୍ତୁ, ଏଇଟା ମାନେ ସମସ୍ତ ଟିମ୍, ଯେତେ ବି 8ଟା ଟିମ୍ ଅଛି, ସମସ୍ତଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କେଉଁ ଟିମ୍ ମାନେ ଏମିତି କମଜୋର ନଥିବେ କେଉଁ ଟିମ୍, କାହିଁକିନା ତାଙ୍କୁ ବି ଅଲମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିବାର ଅଛି। ତ ମୋତେ ଲାଗୁନି କି କେଉଁ ଟିମ୍ ଆମକୁ ଇଜି ପଡ଼ିବ।
ଯେତେବେଳେ ବୀରେନ୍ଦ୍ର ଲାକ୍ରା ଯିଏକି କହୁଥିଲେ, ଦେଖନ୍ତୁ, ବିଶ୍ୱକପ୍ ହାରିବା ପରେ ଭାରତ ପାଇଁ ବର୍ତ୍ତମାନ ନୂଆ ଚ୍ୟାଲେଞ୍ଜ, ଅଲମ୍ପିକରେ କେମିତି ଭାରତ କ୍ୱାଲିଫାଏ କରିବ ଏବଂ ଯାହା ବି ଥିଲା ଭୁଲ ତ୍ରୁଟି ସେସବୁକୁ କେମିତି ପୂରଣ କରି କେମିତି ତାକୁ ପଛରେ ପକାଇକି ଭାରତ ପୁଣି ଗୋଟେ ନୂଆ ଉତ୍ସାହ, ନୂଆ ଶକ୍ତି ନେଇକରି, ନୂଆ ଟାର୍ଗେଟ୍ ନେଇକରି ଆଗକୁ ବଢ଼ିବ ଏବଂ ଅଲମ୍ପିକ କ୍ୱାଲିଫାଏ କରିବ। ଛଡ଼ା ତା ପାଇଁ ବର୍ତ୍ତମାନ ବଡ଼ ସମସ୍ୟା, ବଡ଼ ମାନେ ଚ୍ୟାଲେଞ୍ଜ ହେଇଛି। ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ବର୍ତ୍ତମାନ ଯେଉଁ ମିଳିଛି ଉପ ଅଧିନାୟକ ପଦ ମିଳିବା ପରେ ସେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଏବଂ ଦଳ ଭଲ ପ୍ରଦର୍ଶନ କରିବ ବୋଲି ତାଙ୍କର ମଧ୍ୟ ଆଶା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ମାନସ ରଞ୍ଜନ ଜୟପୁରିଆ, MBC news. ଭୁବନେଶ୍ୱରରେ କେମିତି ରହିଛି ହକିର କ୍ରେଜ୍ ଏବଂ କେମିତି ରହିଛି ଦଳର ରଣନୀତି ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର, ତାପରେ ଦେଖିବା କେମିତି ଥିଲା ଓଡ଼ିଶାର ପ୍ରଥମ ଏଭାରେଷ୍ଟ ବିଜୟିନୀ କଳ୍ପନା ଦାସଙ୍କ ଶେଷ ଆରୋହଣ ଏବଂ ଶେଷ ଯାତ୍ରା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପର୍ବତାରୋହୀ କଳ୍ପନା ଦାସ, ପର୍ବତାରୋହଣ ଯାହାଙ୍କ ପରିଚୟ, ସେହି ପର୍ବତ ଆରୋହଣରେ ହିଁ ଚାଲିଗଲା ତାଙ୍କର ଜୀବନ। ବିଶ୍ୱର ଉଚ୍ଚତମ ଶୃଙ୍ଗ ଏଭାରେଷ୍ଟ ଆରୋହଣ ସମୟରେ ଅମ୍ଳଜାନ ଅଭାବରେ ଓଡ଼ିଶାର ପର୍ବତାରୋହୀ କଳ୍ପନା ଦାସଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଖବର ସହ ଆମେ ଓଡ଼ିଶାର ଗୌରବ ପର୍ବତାରୋହୀ ଏଭାରେଷ୍ଟ ବିଜୟିନୀ କଳ୍ପନା ଦାସଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କର ଦୁଃସାହସିକ ଯାତ୍ରା ଆଗାମୀ ଦିନରେ ପରବର୍ତ୍ତୀ ପିଢ଼ିର ପର୍ବତାରୋହୀଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଏଭାରେଷ୍ଟ ଉପରେ କଳ୍ପନାଙ୍କ ମୃତ୍ୟୁ ହେବା ପରେ ତାଙ୍କର ପାର୍ଥିବ ଶରୀରକୁ ଓଡ଼ିଶା ଆଣିବାରେ ରାଜ୍ୟ ସରକାର ଏବଂ କ୍ରୀଡ଼ା
ଏହାର ଗୋଟିଏ ମାସ ପରେ ଏଭାରେଷ୍ଟ ଶୃଙ୍ଗର ନିକଟବର୍ତ୍ତୀ ହୋଇଥିଲେ ମଧ୍ୟ ଅମ୍ଳଜାନ ଅଭାବରୁ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ସେରପାଙ୍କ ସହାୟତାରେ କ୍ୟାମ୍ପକୁ ଫେରିଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କଳ୍ପନା ଦାସଙ୍କ ମୃତ୍ୟୁ ଖବର ମିଳିବା ପରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ତତ୍ପରତା ଦେଖାଇଥିଲେ। ମାଉଣ୍ଟ ଏଭାରେଷ୍ଟରେ କଳ୍ପନାଙ୍କ ମୃତଦେହ ଥିବାବେଳେ ତାକୁ ସେଠାରୁ ଆଣିବାକୁ ରାଜ୍ୟ କ୍ରୀଡ଼ା ବିଭାଗ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ। ନେପାଳ ସରକାରଙ୍କ ସହଯୋଗରେ କଳ୍ପନାଙ୍କ ମୃତଦେହ ଠାବ କରାଯିବା ସହ ତାକୁ ରାଜ୍ୟକୁ ଅଣାଯାଇଛି।
ପ୍ରତି ମୁହୂର୍ତ୍ତରେ କ୍ରୀଡ଼ା ଜଗତରେ ଘଟୁଥିବା ଘଟଣାବଳୀକୁ ନିଆରା ଢଙ୍ଗରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମେ ସବୁବେଳେ ଚେଷ୍ଟାରତ। ଜାତୀୟ ହେଉ କିମ୍ବା ଅନ୍ତର୍ଜାତୀୟ, ରାଜ୍ୟ ହେଉ କିମ୍ବା ଆଞ୍ଚଳିକ, ସମସ୍ତ ପ୍ରକାର ଖେଳ ଖବରକୁ ଆମେ ସ୍ପୋର୍ଟସ୍ ଟାଇମ୍ରେ ସ୍ଥାନିତ କରିବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ତେବେ ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଠି ରଖୁଛୁ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଉ କିଛି ନୂଆ ଖେଳ ଅପଡେଟ୍ ସହ। ନମସ୍କାର।